ଭାଇ କହିଲେ ଆଜି ମୁଁ ଜଣେ ରହିବି, ଶିଶିର ଭାଇ ବି ଆଜି ପଳେଇବ। ସମସ୍ତେ ପଳେଇଥିଲେ, ଆଜି ମୁଁ କହିଲେ ଜଣେ ରହିବି, ଶିଶିର ଭାଇ ବି ପଳେଇବ। କେତେ ଦୁଃଖ ଦବୁ ଦେ ରେ। କଣ୍ଠଟେ ହେଲା ନାହିଁ, କଣ କରା, ରହିବା ପାଇଁ ପଡ଼ିବ। ଆଉ ଜଣେ ରହିବା ପାଇଁ ଭୟ ଲାଗୁଛି, କାରଣ ରାସ୍ତାରେ ବେଶୀ ଭାଇ ମଦୁଆ ଗୁଡ଼ା ସବୁବେଳେ ମଦ ପିଉଛନ୍ତି ତ ଠିକ୍ ନାହିଁ ହେଲେ କ'ଣ କର, ଜଣେ ମଣିଷ ପଳାଇବି କ'ଣ କର, କିଛି କରିପାରୁନାହିଁ ହେଲେ। ଆଉ ଏମିତିରେ ମୋତେ ତାମିଲ ଜଣା ନାହିଁ ହେଲେ ବହୁତ ହଇରାଣ ହେଉଛି ମୁଁ ସବୁବେଳେ। ଗୋଟେ ଲୋକ କଥା କହିଲେ ମୁଁ କିଛି ବୁଝିପାରୁନାହିଁ କି ଜାଣିପାରୁନାହିଁ ବୋଲି ମୋତେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ହେଲା। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ମୁଇଁ ଉଠୁଛି, କହିବାକୁ ଗଲେ ହେଲାଣି 7ଟା 7:30 ହେଇଗଲାଣି ହେଲା। ଆଉ ଆଜି ଏତେ ଲେଟ୍ରେ ଉଠୁଛି ମାନେ ଭାବୁଥିବେ ମୁଁ ଟିକେ ଗଧଟା ବୋଲି। ହଁ ଭାଇ, ଟିକେ ଗଧଟା ଯେ, କିନ୍ତୁ କଣ କରିବା, କାଲି ଭାଇ ବହୁତ ଲେଟ୍ ହେଲା ରାତିରେ ଖାଇ ପିଇ ସାରିକି ଶୋଇଲା ବେଳକୁ ହେଲା। କାହିଁକିନା ଆମର କାଲି ସକାଳ 6ଟାରୁ କାମ କଲୁ ଯେ ସନ୍ଧ୍ୟା ନା ରାତି 8ଟା, କ'ଣ ସନ୍ଧ୍ୟା ନା ରାତି ବୋଲି କହୁଛନ୍ତି ତ, ରାତି ବୋଧେ ହେଲା, ରାତି 8ଟା ହେଲା ତ ସେଥିପାଇଁ ଆମର ଆଜି ବହୁତ ଲେଟ୍ ହେଲାଣି ଉଠୁ ଉଠୁ। ଆଉ କାଲି ଆମେ ପ୍ଲାଷ୍ଟର କାମ ଯାଇଥିଲା ଭାଇ, ପ୍ଲାଷ୍ଟର ଗୋଟେ ହାତ କଣା ହେଇଯାଇଛି, ଗୋଡ଼ ବି କଣା ହେଇଯାଇଛି, ସିରିୟସଲି ଭାଇ ମିଛ ନାହିଁ ହେଲେ। ଏ ଦେଖ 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 ଭାଇ, ସରି ସରି ଗୋଡ଼ର ଆଉଁଟିରା ସରି ସରି, ହାତର ଆଉଁଟିରା ସରି ସରି ଯାଇ କ'ଣ ହେଇଯାଇଛି ଭାଇ କାଲି। ସତରେ ଯେତେବେଳେ ଗଲେ ଖାଲି ଏମିତି ଏମିତି ଯାଉଛି ମୁଁ ହେଲେ, ଯୁଆଡ଼େ ଗଲେ ଗାଳି। ତ ବର୍ତ୍ତମାନ ହେଇଗଲାଣି 7ଟା, ଆଉ ରୋଷେଇ କରିବା ପାଇଁ ପଡ଼ିବ, ଯେହେତୁ ଆମକୁ ସବୁ ଚୁଲି ଲଗେଇବା ପାଇଁ ପଡ଼ିବ। ଆଉ କାଲି ଆମେ ବହୁତ କି ରୋଷେଇ କରିଦେଇଥିଲୁ ଭାତଟା, ଯେହେତୁ ଆମେ 2 ଜଣ ରହୁଛୁ, କିଏ ଶିଶିର ଭାଇର ମୋର, ତ 2 ଜଣ ରହୁଛୁ ଯେହେତୁ ଆମେ କାଲି ଟିକେ ରୋଷେଇ କରିଦେଇଥିଲି, 5ଟା ଚାଉଳ ପକେଇଥିଲି, ଆମେ ଜଣକୁ ଗୋଟେ ଗ୍ଲାସ୍ 5ଟା ଚାଉଳ ମାନେ 3 ଭଳି ହେବ ନାହିଁ, ତାହେଲେ ଯେଉଁ ଗୋଟେ ଚାଉଳ ଉଣା ହେବ, ଗୋଟେ ଜଣଙ୍କ ପାଇଁ ଭାତ ଉଣା ହେବ। 5ଟା ଏଥିପାଇଁ ପକେଇଲୁ ଭାଇ, କହିଲେ ଆଜି ମୁଁ ଜଣେ ରହିବି, ଶିଶିର ଭାଇ ବି ଆଜି ପଳେଇବ। ସମସ୍ତେ ପଳେଇଥିଲେ, ଆଜି ମୁଁ କହିଲେ ଜଣେ ରହିବି, ଶିଶିର ଭାଇ ବି ପଳେଇବ। କେତେ ଦୁଃଖ ଦବୁ ଦେ ରେ। କଣ୍ଠଟେ ହେଲା ନାହିଁ, କଣ କରା, ରହିବା ପାଇଁ ପଡ଼ିବ। ଆଉ ତ କାଲି ଏଥିପାଇଁ ଭାଇ ବହୁତ ଲେଟ୍ ହେଲା, ତ ସେଥିପାଇଁ ଆଜି ବହୁତ ଉଠୁ ଉଠୁ ବି ବହୁତ ଲେଟ୍ ହେଲା ନା। ଆଉ ଶିଶିର ଭାଇ ଉଠି ନାହିଁ ତା ପର୍ଯ୍ୟନ୍ତ, କଣ କହିବ ତାକୁ ଗୋଟେ ମନ ତ ଭଜା ଭଜା କରିବା ପାଇଁ ପଡ଼ିବ। ଶିଶିର ଭାଇ ତ ଦିନ ବେଳା ଖାଇ ପିଇ ସାରିକି ଆସିବ, ତ ଭଜାଟେ କରିଦେଇଥିଲେ ଦିନ ବେଳା ମୋତେ ଖାଇବା ପାଇଁ ହେବ, ନହେଲେ କାଲି ଭଳିଆ ଯାହା କୁହ ଭାଇ, କାଲି ଭାଇ ମସ୍ତ ଲଙ୍କା ଗୋଟେ ଖାନା ହେଲା, ଏମିତିଆ ଖାନା ଗୋଟେ କେବେ ଖାଇନଥିଲୁ। ଆମେ ଭାବୁଥିଲୁ ଭାଇ କଇଁଆ ପାଣି, ଦହି ପ୍ଲସ୍ ପିଆଜ, ମିକ୍ସଚର, ଆହା ହା ହା, ସତରେ ମସ୍ତ ଲାଗିଲା କାଲି ଗୋଟେ ଆଉ ଖାଇବାରେ। ତ ବର୍ତ୍ତମାନ ହେଇଗଲାଣି 7ଟା, ଯେହେତୁ ଆମେ ରୋଷେଇବାସ କରିବା ପାଇଁ ପଡ଼ିବ, ନହେଲେ ଟାଇମ୍ ଓଭର ହେଇଯିବ ନା, ଟାଇମ୍ ଓଭର ହେଇଗଲା ଆମର ପଇସା କାଟିଦେବେ। ଆଉ ଫିସରି ବି ଚେକ୍ କରୁଛନ୍ତି ନା, କାମକୁ ଯଦି ଠିକ୍ ଟାଇମ୍ ନ ଗଲେ ବି ସାର୍ କହି ପକଉଛି, ସେଥିପାଇଁ ବି ରେଡ଼ି ମେଡ଼ି ହେଇକି ରହିବା ପାଇଁ ପଡ଼ିବ ନା ଆମକୁ। ତ ଏବେ ଆମେ ଚୁଲି ଲଗେଇବା। ଆଉ ଆଜି ମେଘୁଆ କରୁଛି, ମେଘୁଆ କରେ ବଢ଼ିଆ ଲାଗେ କାମ କରିବାକୁ ଯେ। ଆଉ ଦେଖିବା କ'ଣ ହେଉଛି। କାଲି ଭାଇ ଆମେ ଖାଇ ପିଇ ସାରିକି ଆଉ ଭିଡ଼ିଓ ବନେଇଗଲେ, କିଏ ଭିଡ଼ିଓ, ମୋର ତ ସମୟ ବି ହେଲା ନାହିଁ। ତ ଆଜି ଲେଟ୍ କିଏ ହେଲା ଜାଣିଛ ଭାଇ? କାଲି କହିବାକୁ ଗଲେ ଆମେ ସକାଳୁ 6ଟାରୁ କାମ କଲୁ, 7ଟା ପର୍ଯ୍ୟନ୍ତ କାମ କଲୁ, ତ ରାତି 7ଟା ନାହିଁ, 7:40, 8ଟା ପାଖାପାଖି 7ଟା ପର୍ଯ୍ୟନ୍ତ କାମ କଲୁ ଲଗାତାର। ଖାଲି ପ୍ଲାଷ୍ଟର କାମ ହେଲା, ପୁରା ଭରପୁର ପ୍ଲାଷ୍ଟର, ଖାଲି କନଷ୍ଟାଣ୍ଟଲି ପ୍ଲାଷ୍ଟର ହେଲା, ତ ଆଉ ରେଷ୍ଟ ମିଳିଲା ନାହିଁ। ଆହୁରି କରିବା ପାଇଁ କହୁଥିଲେ, ବାକି ବି ରହିଯାଇଛି, ଆଉ 2ଟା ଭାଡ଼ ରହିଯାଇଛି, ସେଟା ବି କରିଥିଲେ କମ୍ପ୍ଲିଟ୍ କରିବା ପାଇଁ କହିଥିଲେ ଯେ ଆଉ କରିପାରିଲୁ ନାହିଁ, କାରଣ ସମୟ ବି ହେଲା ନାହିଁ। ଆଉ ରାତି ରୋଷେଇ କରିକି ଖାଇବା ପିଇ କଲାବେଳକୁ ମାନେ ସବୁ ରୋଷେଇ ସରୁ ସରୁ ଜାଲି 10ଟା ହେଲା, ଖାଇ ପିଇ କରୁ କରୁ 10:30 ହେଇଗଲା, ଶୋଇଲା ବେଳକୁ ବହୁତ ଲେଟ୍ ହେଲା କାଲି। ସେଥିପାଇଁ ଆଜି ନିଦ ବି ମୋର ଭାଙ୍ଗୁନଥିଲା। ଆଉ ଶିଶିର ଭାଇ ତ ଉଠି ନାହିଁ, ତାହେଲେ ସେ ଶୋଇଛି ରୁମ୍ରେ, ଫ୍ୟାନ୍ ଲାଗିଛି ତ କିଛି ଧରା ପଡ଼ୁନାହିଁ। ରଜା ପିଲା ତ ଖଟ ପଡ଼ୁଛି, ବୁଢ଼ାର ଖଟ ପକଉଛି ଭିତରେ, ଆଉ ଖଟ ପଡ଼ିଲା ମାନେ ତାର ନିଦ ଆଉ ଭାଙ୍ଗିଲା ଭଳିଆ ନାହିଁ। ସକାଳୁ ବର୍ତ୍ତମାନ ଉଠି ଆଉ ଝାଡ଼ା ପାଣି ଯାଇକି ପଳେଇ ଆଇଲିଣି। ଆମର ଯେହେତୁ ପଡ଼ିଆଟା ପାଖରେ ଆଗ ଆପଣଙ୍କୁ ଦେଖେଇଥିଲି, ଏଇଠି ଆମେ ରୁମ୍ ରହୁଛୁ, ମାନେ ସେପଟେ ହେଉଛି ଆମର ପଡ଼ିଆଟା ହେଲା, ସେଥିପାଇଁ ମୁଁ ଯାଇକି ପଳେଇ ଆସିଲିଣି। ଆଉ ରୋଷେଇବାସ ଆମେ ଏବେ କରିବୁ ନାହିଁ ହେଲା। କାଲି କାମରୁ ଆସିସାରିକି କାମ ଏଇଟା ସରିଲା ନା, ପ୍ଲାଷ୍ଟର କାମ ସରିଲା। ଏଠି ମାଟି କହିଲେ ଆଜି ପଡ଼ିପାରେ। ତ ମାଟି ପଡ଼ିଲା ଭିତରେ ଆଉ ଗୋଟେ ଜାଗା ଯାଇପାରନ୍ତି ଶିଶିର ଭାଇ। ତ କାଲି ଆମେ କାମରୁ ଆସି ସାରିକି ଫୋନ୍ କଲୁ ଯେ ନା ଏଇ ଜାଗା ରହିବୁ ନା ଗୋଟେ ଜାଗା ଯିବା ପାଇଁ ପଡ଼ିବ, ତ ଦୁଇ ଜଣ ଯିବୁ ନା ଜଣେ ଯିବୁ ପଚାରିଲୁ ଯେ କହିଲେ ଶିଶିର ଭାଇ ଆଜି ପଳେଇବ, କହିଲେ ଆଜି ମୁଁ ଜଣେ ରହିବି। ଭାଇ ସତରେ ମୋତେ ଟିକେ ଏ ଜାଗାରେ ଟିକେ ଭୟ ଲାଗୁଛି। ଏଇଟା ଏବେ ମୁଁ କହିଦେଇଛି, ଏବେ ସକାଳୁ ଯିବ ବୋଲେ ଯିବ ସିନା, ସନ୍ଧ୍ୟାବେଳୁ ଯେମିତି ହେଲେ ପଳାଇବ ଜଣେ। ଯଦି ବି ହେଲା ତ ଆସିଲେ ଭଲ, ନହେଲେ ଗୋଟେ କେଉଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ଜଣେ ତାମିଲଟା ଆସୁନାହିଁ କି, ତାଙ୍କୁ କହିକି ଏଠି ରହିଯା ଆଜି ଗୋଟେ ରାତିଟେ। ଜଣେ ରହିବା ପାଇଁ ଭୟ ଲାଗୁଛି, କାରଣ ରାସ୍ତାରେ ବେଶୀ ଭାଇ ମଦୁଆ ଗୁଡ଼ା ସବୁବେଳେ ମଦ ପିଉଛନ୍ତି, ତ ଠିକ୍ ନାହିଁ ହେଲେ କ'ଣ କର, ଜଣେ ମଣିଷ ପଳାଇବେ କ'ଣ କର, କିଛି କରିପାରୁନାହିଁ ହେଲେ। ଆଉ ଏମିତିରେ ମୋତେ ତାମିଲ ଜଣା ନାହିଁ ହେଲେ ବହୁତ ହଇରାଣ ହେଉଛି ମୁଁ ସବୁବେଳେ। ଗୋଟେ ଲୋକ କଥା କହିଲେ ଏମିତି କିଛି ବୁଝିପାରୁନାହିଁ କି ଜାଣିପାରୁନାହିଁ ବୋଲି ମୋତେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ହେଲା। କଥା କହିଲେ ଗାଳି ଗଲା ଲାଗୁଛି, କଥା ଶୁଣିଲେ ଇରିଟେଟ୍ ଲାଗୁଛି, ବିରକ୍ତ ଲାଗୁଛି, ସେମିତି ହେଇକି। ତ ବର୍ତ୍ତମାନ ରୋଷେଇବାସ କରୁ ବୋଲୁଥିଲି ଯେ ଉଠି ସାରିଥିଲି ହେଲା, ରୋଷେଇ ଟିକେ କରି ଭଜା ଫଜା କରିବି ନା ନାଇଁ ଭାବୁଛି ଏବେ ବି ସତରେ କହିଲେ, କାହିଁକିନା ଶିଶିର ଭାଇ ପଳେଇବ, ମୁଁ ଜଣେ ରହିବି ଗଲେ ଏବେ କାମ ହେବ ଯେ ସେ ତାମିଲ ଆଇବ, ଦୁଇ ଜଣ କାମ ହେବ। କାରଣ ମାଟି ଗୁଡ଼ା ପଡ଼ି ସାରିଲା ପରେ ପୁରା ପାଣି ପକାହବ ରୁମ୍ ଗୁଡ଼ା ସବୁ ପାଣି ପକେଇକି ଫିଲ୍ଅପ୍ କରିକି ଶାବଳ ମରା ହେବ ହେଲା, କାହିଁକିନା ଟାଇଟ୍ ହୋଇ ରହିବ ନା ସବୁ ଜାଗାରେ, ନହେଲେ ମାଟି ପୁରା ଇଏ ରହିଲେ ହାଲକା ରହିଲେ ବି ଭଲ ନାହିଁ, ଷ୍ଟ୍ରଙ୍ଗ ରହିବ ନା, ସେଥିପାଇଁ ପୁରା ଶାବଳ ମରା ହେବ ପୁରା। ଆଉ CCTV check କରୁଥିବ ନା କ'ଣ ଜାଣି, ନହେଲେ ଯାଇକି ଦେଖିଦିଏ ହେଲା କେତେ କାମ ହେଉଛି ବୋଲି। ସାର୍ ପୁରା କେତେ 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 CCTV check କରୁଛନ୍ତି ମୁଁ ଜାଣିପାରୁନାହିଁ, ନହେଲେ ବି କାମ କରୁଥିବ ଭାଇ। କାଲି ରାତି 8ଟା ପର୍ଯ୍ୟନ୍ତ ଚେକିଂ ଚାଲିଥିଲା, କାମ କରୁଥିଲେ ନା ନାହିଁ ବୋଲି। ଆରେ ଫୋନ୍ କଲେ ବି ଜାଣିବେ ନା ସାର୍, ନାଇଁ ଏତେବେଳ ଟାଇମ୍ରେ କାଲି ଆମେ ଛୁଟି କଲୁ ବୋଲି କହିଲେ। ସାର୍ ତ କହିଲେ ନାଇଁ ମୁଁ ଦେଖିଥିଲି ଏତିକି ଟାଇମ୍ରେ କାମ କରୁଛୁ। ଆଉ ଭାବି ଚିନ୍ତି ଗୋଟେ CCTV ଲଗେଇଛି। ଆଉ ଆମେ ଯେଉଁ ଭଳିଆ ଟିକେ ଅସଡ଼ା ଲୋକରେ ଟିକେ ଟିକେ ନ ଦେଖିଲେ ଟିକେ ବୁଲେଇ ଦେବା ଲୋକ ତ ଏ ନାଇଁ ଭାଇ, ସତ କହିବାକୁ ଗଲେ କାମ ଯେତିକି ହକ୍ କରିବା କଥା ସେତିକି କରୁଛୁ, କାହିଁକିନା ଯେହେତୁ ଆମକୁ ପଇସା ଦେଉଛନ୍ତି ଆମେ କାହିଁକି ଜଣଙ୍କୁ ଠକିବା? ଯେଉଁ ଜାଗାରେ ହେଉଛି ନା ଭାଇ, ଠକିବାଟା ଭାଇ ଯାହାକୁ ତୁମେ ଭାବୁଛ ନା ଜଣକୁ ଠକି ଦେଉଛ, ସେଇଟା ତୁମେ ଅନ୍ୟକୁ କେତେବେଳେ ଠକିପାର ନା ଭାଇ, ନିଜକୁ ନିଜେ ଠକୁଛ। ଆଜି ଗୋଟେ ଜାଗା ଠକି ଦେଇଛ ପୁରା, କାଲି ଗୋଟେ କାମ ଲାଗିବ, କାଲି ଗୋଟେ ଜାଗାରେ ତୁମର ନିଜର କାମ ଲାଗିଲେ ନିଜକୁ ସେମିତି ଲାଗିବ ଭାଇ ଠକିଦେବି ଠେବି, ନାଇଁ କରିବି ନାହିଁ, ଏମିତି ଅଳସାଟି ହେଇଛି ସେମିତି ଲାଗିବ। ସେ ଫିଲ୍ ନ ହଉ, ସେ ଫିଲ୍ ହେବ ଯେହେତୁ ସେ ଫିଲ୍ ନ ହଉ ବୋଲି ଆମେ ଯେଉଁ ଜାଗାରେ କାମ କରୁଛେ ନା ପୁରା ସିନସିୟରଲି କାମ କରିବା ଦରକାର। ହଁ ବଢ଼ିଆ ଇଂଲିଶ କହିଲି, ଆଉ ସିନସିୟରଲି କାମ କରିବା ଦରକାର ଯେଉଁ ଜାଗାରେ ହେଲା। ଆଉ ଆମେ ଗୋଟେ ଜାଗାରେ ଯଦି ଆମକୁ 100 ଟଙ୍କା ଦେଉଛେ ନା, ଆମେ ଯେମିତି ହେଲେ ଯାହା ବି 150 ଟଙ୍କା କାମ କରିବା ଦରକାର। ଆଉ 200 ଟଙ୍କା କାମ ଜଣେ ଯଦି ଆମକୁ କାମ କଲା ପରେ 200 ଟଙ୍କା ଦେଉଛି ନା, ତ ଆମକୁ ସେ ଜାଗାରେ ଯାହାହେଲେ ବି 250 ଟଙ୍କାରେ ହଉ 300 ଟଙ୍କା କାମ କରିବା ଦରକାର ହେଲା। କାହିଁକିନା ନିଜର ଯଦି କାମର ଯଦି ଗୋଟେ ବେଷ୍ଟ ଦେଲ ନା, ଯେଉଁ ଜାଗାରେ ହେଲେ ବି ଅଧିକ କରି କାମ କଲା ଲୋକ ବି ପସନ୍ଦ କରେ ନାହିଁ କାମ ଭଲ କରୁଛି, ଆଉ ଗୋଟେ ଜାଗାକୁ ବି ଡାକିବେ, ଆଉ କାମରେ ବି ସେମାନେ ପସନ୍ଦ କରିବେ। ଆଉ ତ ବର୍ତ୍ତମାନ ଏବେ ରୋଷେଇ କରିବି ନା କରିନା, କାଲି ଭାତଟା ଅଧିକ ରୋଷେଇ କରିଦେଇଛୁ, 5ଟା ପକେଇ ଦେଇଥିଲୁ ଆମେ 2 ଜଣ କି ନାହିଁ। ଏବେ ଶୁଣ, ଏବେ ଶିଶୁର ଭାଇ ଖାଇ ପଳେଇଲେ ବି କାଲି ରାତିରେ ଖାଇଲୁ 2ଟା, ଆମକୁ କହିଲେ ଗୋଟେ ଗୋଟେ ଗ୍ଲାସ୍ରେ ହେଇଯାଉଛି, ଜଣକୁ ଗୋଟେ ଗ୍ଲାସ୍, ଜଣକୁ ଗୋଟେ ଗ୍ଲାସ୍ ହେଇଯାଉଛି। ତ 5ଟା ପକେଇଥିଲୁ କି ନାହିଁ, କାଲି 2ଟା ଖାଇଲୁ, ଆଜି 3ଟା ଅଛି। ଏବେ 2ଟା ଖାଇଦେବୁ ସକାଳେ, ଶିଶୁର ଭାଇ ସେ ଖାଇକି ପଳେଇବ ନା, ନ ଖାଇଗଲେ ମୁଁ ଖାଇପାରିବିନି ହେଲେ ବହୁତ ଗୁଡ଼ାଏ ଭାତ ଅଛି ତ ଖାଇପାରିବିନି। ତ ଭାତଟା ପଖାଳ ଦେବା ପାଇଁ ପଡ଼ିବ, ଆଉ କ'ଣ ଟିକେ ଭଜା କରିବା ପାଇଁ ପଡ଼ିବ। କାଲି ମୁଁ ଯାଇଥିଲି ପଡ଼େ ଧରିକି ଟିକେ ଆଳୁ ଆଳୁ ବି ଭଲ ନଥିଲା ଦୋକାନରେ, କୋବି ଟିକେ ଆଣିଛି, ପତ୍ରକୋବି, ସେଟା ଭାଜିଦେଲେ ଏବେ ଆଖା। ଆଉ ଏବେ ତ ସମୟ ବି 7:15 କି 7ଟା 7:30 ହେଇଯାଇଥିବଣି ହେଲା। ଏଇ ଭିତରେ 10-15 ମିନିଟ୍ ଭାଜିକି 8ଟା ଭିତରେ ସବୁ ରେଡ଼ି ଫେଡ଼ି କରିକି ପୁରା ଖାଇ କାମକୁ ବାହାରି ପଡ଼ିବ। ଆଉ ଆମର ଦେଖ ଲାଇଟ୍ ବି ଲାଗିଛି ଏପର୍ଯ୍ୟନ୍ତ। ଟୁ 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 ଟୁ। क्या भाई कैसे गुंडा बनेगा ऐसे सौ सौ के। ऐसे ବହୁତ ବଢ଼ିଆ କାମ କରୁଛି କହିଲେ। ବର୍ତ୍ତମାନ କୋବି କାଟିକି ଭଜା ଟିକେ କର, ତାପରେ ଟିକେ ପଖାଳ ତ ହେଇଯାଇଛି ବୋଧେ। କାଲି କ'ଣ ହେଇଛି ନା ଦେଖ, ଯେଉଁ ଜାଗା ଯେଉଁ ଜିନିଷ ଯେଉଁ ଯୁଆଡ଼େ ସିଆଡ଼େ ପଡ଼ୁଛି ହେଲା। କାଲି ଏଇଟା ଗାଳିଥିଲି ରାତିରେ ପିଇବା ପାଇଁ କାଞ୍ଜି ଗୁଡ଼ାକ, କାଞ୍ଜି ବୋଲେ ପେଜ ହେଲା। ଇଆଡ଼େ କାଞ୍ଜି କାଞ୍ଜି ଯଦି ଗୋଟେ ହସା ଲାଗୁଛି ଭାଇ, କାଞ୍ଜି କାଞ୍ଜି ପେଜ ଗୁଡ଼ାକ ଗାଳିଥିଲି କାଲି ରାତିରେ ପିଇବା ପାଇଁ ଯେ ରାତିରେ ପିଇ ପାରିଲି ନାହିଁ ତ ସକାଳେ ଏଇଟା ଛୋଟ ଛୋଟ ଚଢ଼େଇ ଯାକ ଖୋପି ଦେଉଥିଲେ ହେଲା, ସେଥିପାଇଁ ପକେଇଦେଲି। ଆଉ କାଲି ହୋସ୍ ଏପଟେ ଆଣି ନାହିଁ ହେଲା ଦେଖ, କାହିଁକିନା ରାତିରେ ଆଉ ସମୟ ହେଲାନି ତ 8:30 ବେଳକୁ ସେପଟେ ଯାଇକି ଛାଣିକି ଆଣି ପକେଇଲୁ ପାଣି ବାଲ୍ଟିରେ। ସେପଟେ ଗଲୁ, ସେ ଡ୍ରମ୍ ପାଖରେ ହୋସ୍ଟା ଅଛି, ହୋସ୍ ଦେଖେଇ ଛାଣିକି ଆଣି ପକେଇଲୁ ପାଣି। ଆଉ ଗାଧା ପାଧା ପାଇଁ ଥିଲା ପାଣି, ଡ୍ରମ୍ ଫୁଲ୍ ହେଇଥିଲା ତ ଦିନ ବେଳା ଫୁଲ୍ କରିଦେଇଥିଲୁ ତ ସେ ପାଣିଟା ଗାଧେଇଦେଲୁ। ଆଜି ଟିକେ ମେଘୁଆ ମେଘ କରୁଛି ନା ଦେଖ ନା।
अरे हाँ भाई हाँ।
ମେଘୁଆ କଲେ କାମ କରିବା ଭଲ ହେଉଛି, କିନ୍ତୁ ମେଘୁଆ ଖରାଟା ପ୍ରବଳ ଗରମ ପୁରା ଇଏ ଲାଗୁଛି ହେଲା। କ'ଣ ଲାଗୁଛି? ଗରମ ହେଉଛି, ପ୍ରବଳ ଝାଳ ହେଉଛି ସତରେ ମେଘୁଆ ଖରା। କାଲି ପିଆଜ ଗୋଟେ ନଥିଲା, ଦିନ ବେଳା ଯାହା ଗୋଟେ ଥିଲା କି ନା ଖାଇଦେଲୁ ଆମେ ପଖାଳ ବାଡ଼େଇକି, ପଖାଳ ଦହି ଆଉ ଦେଖେଇଲି ଦହି ମିକ୍ସଚର। କ'ଣ କି କଇଁଆ କେମିତି ମାଡ଼ଟେ ହେଇଥିଲା କାଲି ନା, ମସ୍ତ ହେଇଥିଲା ଆଉ ଖାଇବା। ଆଉ କୋବିଟା କାଟିଦେବା ଆଉ ଦିନ ବେଳା ନହେଲେ ଖାଇବା ପାଇଁ ହେବ ନାହିଁ। ଆଉ ଆଳୁ ବି ନାହିଁ, କାଲି ଆଳୁ ଆଣିଥାଏ ଯେ ପୁରା କ'ଣ କି ଲୁଚା କୁଚା ହେଇଥିଲା, ସେଟା ଆଣିଲି ନାହିଁ। ସେଟା ପାଇଁ ପିଆଜ ତେଲ ଆଉ କୋବିଟା ଆଣିଛି ଆଉ ଦେଖୁନୁ। ତ ଭାଇ ରୋଷେଇବାସ କରା ଏବେ, ରୋଷେଇବାସ କରିକି କାମ ବାହାରି ପଡ଼। ଆଉ ଆଜି ଟେଙ୍ଗେ ଟେଙ୍ଗର ଭାଇ ବି ଆଇବ ଆମର ସ୍ୱାମୀଜୀ, ତାଙ୍କର ତାର ସାର୍ଟ ପ୍ୟାଣ୍ଟ ସବୁ ରଖିଦେଇ ପଳଉଛି ଏଠି, କାମରେ ଆସିଲା ମିନ୍ସ ରଖିଦେଉଛି ପଳଉଛି ଏଠି। ହଉ ହଉ, ମୁଁ ଲାଗି ପଡ଼ୁଛି ଭାଇ, ନହେଲେ ମୋତେ ବି ଡେରି ହେଇଯିବ ନା। ତ ଭାଇ ମୁଁ ଏଇ 2-4 ମିନିଟ୍ ଭାବ ବିଚାର କଲା ପରେ ରାତିରେ ଭାବିଲି ଯେ ଆଉ ରୋଷେଇ କରିବି ନା, କାରଣ ସମୟ ବି ହେଇଗଲାଣି। ଆଉ କାଲିର ଡାଲି ଗୁଡ଼ା ଅଛି ତ ଦେଖ, କାଲିର ଡାଲି ଅଛି ତ ପାଇଁ ହେଇଯିବ। ଆଉ ଦିନ ବେଳା କ'ଣ ଆଉ ଖାଇବା ପାଇଁ, ଦିନ ବେଳା ଟିକେ ଭଲ ଲାଗୁନି ଖାଇବା ପାଇଁ ସତ କହିଲେ। ଏମିତି ହେଲେ ଏକା ଭଲ ଲାଗୁଛି। କାଲି ଯେଉଁ ଭଳିଆ ଗୋଟେ ବାଗେଇ ପାଗଟା ହେଇଥିଲା, ଏମିତି ହେଲା ଟିକେ ଭଲ ଲାଗିବ। ତ ସେଥିପାଇଁ ଆଉ ରୋଷେଇ କରିବି ନାହିଁ, କାରଣ ସମୟ ବି ହେଲାଣି 7:30, 7:40 ହେଇଗଲାଣି ତ ଆଉ ରୋଷେଇ କରୁ କରୁ ବି ଟିକେ ଲେଟ୍ ହେବ। ଆଉ ଏମିତିରେ ଡାଲି ଅଛି, ଏଟା ଖାଇଦେବା କଥା। ଆଉ ଗାଧୁଆ ପାଧୁଆ କରି କାମ ଯିବା ପାଇଁ ବାହାରୁଛି। ଆଉ ସେତିକି ପର୍ଯ୍ୟନ୍ତ ରହିଥିବ ଲାଇନ୍ ଏଠି ଆଉ ଯେମିତିକିରି